ଆସନ୍ତୁ ନଜର ପକାଇବା ନୟାଗଡ଼ ଜିଲ୍ଲା ଖବର ଉପରେ। 12 ଲିଟର ଦେଶୀ ମଦ ଜବତ, ଜଣେ ଗିରଫ। ନୟାଗଡ଼ ଜିଲ୍ଲା ମହିପୁର ଫାଣ୍ଡି ଅଧୀନସ୍ଥ ନୀଳାଦ୍ରିପୁର ଗ୍ରାମର ଶ୍ୟାମସୁନ୍ଦର ପ୍ରଧାନଙ୍କ ପୁଅ ମଧୁସୂଦନ ପ୍ରଧାନ ଗିରଫ ହୋଇଛନ୍ତି। ରବିବାର ଦିନ 12ଟା ସମୟରେ ନୂଆଗାଁ ବ୍ଲକ ପାରାଦୀପ ପଞ୍ଚାୟତର ଅଭୟପୁର ପୋଖରୀ ପାଖ ଜଙ୍ଗଲରେ ମହିପୁର ଫାଣ୍ଡିର ଏଏସ୍ଆଇ ସନ୍ତୋଷ କୁମାର ସାହୁ, ହୋମଗାର୍ଡ ବିରଞ୍ଚି ପରିଡ଼ା ଓ ପ୍ରସନ୍ନ ବେହେରା କୌଣସି ସୂତ୍ରରୁ ଖବର ପାଇ ଜଗି ବସିଥିଲେ। ଠିକ୍ ସେହି ସମୟରେ ମଧୁସୂଦନ ପ୍ରଧାନ 12 ଲିଟର ଦେଶୀ ମଦ ନେଇ ଯାଉଥିବା ବେଳେ ଏଏସ୍ଆଇ ସନ୍ତୋଷ କୁମାର ସାହୁ ଘଟଣାସ୍ଥଳରୁ ଗିରଫ କରିଛନ୍ତି। ଗିରଫ କରିବା ପରେ ମହିପୁର ଫାଣ୍ଡିକୁ ଆଣିଥିଲେ। ତେବେ ସୂଚନା ଅନୁସାରେ ମହିପୁର ପୋଲିସ 50/21ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ମଧୁସୂଦନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।